ମାହାପ୍ରିୟା କୁଲୁରି କହିଲେ ମାନେ ପବନ ଆସିବ, ଆମ୍ବ ପଡ଼ିବ, ସେଥିଲାଗି ମାହାପ୍ରିୟା କୁଲୁରି କୁହାହଉଛି। ଏତିକି ପାଇଛି ଆମ୍ବ, ଏଇଟା ଏବେ ପକେଇବି ଗଲେ ସମାନ ଫୁଲ ହବ। ଦେଖନ୍ତୁ, ଆସ, ଏଇଠି ସମାନ ଫୁଲ ହେଇଗଲା ଆମ୍ବ। ଏବେ ଘରକୁ ଯିବା ଆଉ ବାସ୍। ଆପଣଙ୍କ ଗାଁରେ ଆମ୍ବ ଅଛି କି ନାହିଁ କମେଣ୍ଟ କରନ୍ତୁ, ଆଉ ଆମେ ଆପଣଙ୍କ ଗାଁକୁ ଯିବୁ ଗୋଟେଇବା ପାଇଁ। ତ ଏଇନା ଆମ୍ବ ଗୋଟେ ଆସିଛୁ, ଆଉ ଏପଟେ ସବୁ ଅଛନ୍ତି। ହାଇ କର, ହାଇ କର। ଏଇନା ଏବେ ଦୌଡ଼ି ଦୌଡ଼ି ଗୋଟେ ହବ ଆମ୍ବ। ବାସ୍ ଦେଖନ୍ତୁ, ଏବେ ପବନ ଆସିଲେ ସେ ଆମ୍ବ ପଡ଼ିବ। ବାସ୍ ବ୍ଲଗରେ ବନେଇ ରୁହନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଦେଖାଉଛି ଆଜି କେମିତି କ'ଣ ସବୁ ହବ। ବହୁତ ମାନେ ପବନ ଆସିଲେ ତ ଏଇଠି ବହୁତ ସାରା ଲୋକ ଆସିବେ, ତାପରେ ଗୋଟେ ବି ଆଉ। ବାସ୍ ବ୍ଲଗରେ ବନେଇ ରୁହନ୍ତୁ। ଏଇଠି ଦେଖନ୍ତୁ କେତେ ଆମ୍ବ ପାଇଛନ୍ତି, ବହୁତ ସାରା ଆମ୍ବ। ଏମାନେ ଏତିକି ସାରା ପାଇଛନ୍ତି। ଆଉ କହ କହ, ମହାପ୍ରିୟା କୁଲୁରି କହ କହ।
I love you କହ।
ଏ କହିଥିଲି କାଲି, ମନେ ପକାଉଛୁ କି ନାହିଁ? ଆମ୍ବ ମାରିଲେ କଣ ହବ?
ଆମ୍ବ ଯିଏ ମାରିବ ସିଏ ହଉଛି ହାସିନା।
ଆମ୍ବ ଯିଏ ମାରିବ ସିଏ ହାସିନା ହେଲା।
ହାସିନା, ହାସିନା ନାହିଁ।
ପବନ ଆସିବା ପାଇଁ ପାଖେଇ ହେଲାଣି।
କଣ
ଓ! ମହାପ୍ରିୟା କୁଲୁରି କହିଲେ ମାନେ ପବନ ଆସିବ, ଆମ୍ବ ପଡ଼ିବ, ସେଥିଲାଗି ମହାପ୍ରିୟା କୁଲୁରି କୁହାହଉଛି। ସତ ନା? ସିରିୟସଲି ସାଙ୍ଗମାନେ, ଏମିତି କହିଲେ ପବନ ଆସିବ ଆଉ ଆମ୍ବ ପଡ଼ିବ ଆଉ। ପେସା ପେସା।
ପଇସା ପଇସା।
କେତେ ପାଇଛୁ ନାଞ୍ଚି? ଏ ନାଞ୍ଚି କହୁଛି, ରାନୀ। ଦେଖା କାଇଁ।
ଏତିକି ପାଇଛି।
ଦେଖା ଲୋ, ମୁଁ ତୋର ଖାଇଦେବି ନା କଣ?
ଏତିକି ପାଇଛି।
ଇମା।
ଏ ମା, ଆମ୍ବ ପଡିଲା।
ମୁଁ ତ ଜାଣି ନାହିଁ ଭବାନୀ।
ଇଏ ପଚରାଟା ଆମ୍ବ ମାରୁଛି ଦେଖନ୍ତୁ।
ଭବାନୀକୁ ମୁଁ।
ଫାଇନ ପଡିବ ୟାକୁ, ଆମ୍ବ ମାରୁଛି ଦେଖନ୍ତୁ।
ଆମ୍ବ ମାରୁଛି। ଆମ୍ବ କୋଉଠି ଅଛି ସେ ଦେଖୁଛି କି ନାହିଁ କେଜାଣି।
ସେମଡ଼ା ମନ ନଲେ। ତ ଫ୍ରେଣ୍ଡ, ସେଇ ଆମ୍ବ ଗଛରେ ମାନେ ଆମ୍ବ ଗୋଟେ ବି ପଡ଼ିଲାନି, କାହିଁକି ନା ସେଇଠି ଆଗରୁ ହିଁ ସକାଳୁ ହିଁ ପଡ଼ିଥିଲା, ସେଥିଲାଗି ଗୋଟେ ବି ପଡ଼ିଲାନି। ଏବେ ଯିବା ଅଲଗା ଜାଗାକୁ ଯିବା, ସେଇଠି ଆମ୍ବ ପଡ଼ୁଛି କି ନାହିଁ ଦେଖିବା। ବାସ୍ ଆପଣ ବ୍ଲକରେ ବନେଇ ରଖନ୍ତୁ। ଆଉ ରିତେଶ୍ୱର ଚାଲ ଦେଖନ୍ତୁ, ଲୋକାଲ ହର ନାଇଁ ନାଇଁ ନାଇଁ। ମୋ ଏପଟେ ସବୁ ଆମ୍ବ ଗଛ ଗୁଡାକ ଅଛି ଯେ ଏଇଠୁ ଆମେ ଗୋଟେ ହଉନି। ଏଇଠ ମାନେ ଇଏ ଖଟା ହଉଛି ପ୍ରବଳ, ସେଥିଲାଗି ଆମ୍ବ ଗୋଟଉନୁ ଏଇଠୁ। ଆଉ ସେଇ ଉପରେ ଗୋଟେ ଜାରିଙ୍ଗ ମାହା ଅଛି, ସେଇଠୁ ଯିବା, ସେଇଠି ଗୋଟେଇବା। ଆଉ ଲୋକ ବନେଇ ରଖନ୍ତୁ। ଫାଇନାଲି ଫ୍ରେଣ୍ଡ, ଜାରିଙ୍ଗ ମାହାକୁ ପହଞ୍ଚି ଗଲୁ। ଆଉ ଏଇନା ଏଇଟା ଗୋଟେ ହିଁ ଆମ୍ବ ପାଇଲି ଏଇ ଜାରିଙ୍ଗ ମାହାର। ଆଉ ଇଏ ଗୋଟେ ପାଇଲା, ଆଉ ସେପଟେ ଆସିଛନ୍ତି। ଆଉ ଆମେ ଯୋଉଠୁକୁ ଯାଉ ସେଇଠୁ ଲୋକ ଗହଳି ହଉଛନ୍ତି ସବୁବେଳେ।
ଏଟା ଦିଟା ପାଇଲି ମୁଁ।
ତୁ ଆଗ ପାଇଲୁ।
ବର୍ତ୍ତମାନ ମୁଁ ଜାରିଙ୍ଗ ପାଇଲି।
ଏଠି ଦେଖନ୍ତୁ।
ପଡ଼ିଲା।
ଚୁବେଇଛି ଦେଖେ।
ଦେଖ।
ଆଉ ଗୋଟେ ଅଲଗା ଗଛକୁ ଯାଇକି ଅଲଗା ଗଛର ଏତିକି ହିଁ ପାଇଲି। ଦେଖନ୍ତୁ ଏଇଠି, ଏଇଟା ଗୋଟେ ଗଛର ହିଁ ଏଇଠି ଗୋଟେ ପାଇଲି। ଏଇଠି ଗୋଟେ। ବାସ୍ ଦେଖନ୍ତୁ, ଆଉ କୁଆଡ଼ୁ କୁଆଡ଼ୁ ସବୁ ଯାଉଛି ଦେଖେଇବି ଆଜି। ପୁରା ଆମ୍ବ ଯେତେ ସବୁ ଗୋଟଉଛି ସବୁ ଦେଖେଇବି। ଲୋକାଲ ଟାଇମ୍ ଇ ହି ହି।
ଓହୋ, ଏଇ ଜାଗାକୁ ଆସିକି ମାନେ ପୁରା ବହୁତ ମାନେ ପବନ, ପୁରା ଶାନ୍ତି ଲାଗୁଛି। सुकून, इधर बहुत सुकून मिल रहा है। ହଁ, ଜାଣିନି। ଓ, ଏଇଠି ଗୋଟେ ଗଛ ଦେଖାଯାଉଛି, ସେଇଠି ଆମ୍ବ ପୁରା ଭରପୁର ହେଇଯାଇଛି। ଆଉ ଏଇ ଗଛରେ ଆମ୍ବ ବହୁତ ଅଛି, ଆଉ ସେଇ ଗଛକୁ ଯିବା, ତାପରେ ଆମ୍ବ ଦେଖିବା କ'ଣ ଗୋଟେଇଛନ୍ତି କି ନାହିଁ, ଆମେ ଟିକେ ଗୋଟେଇବା। ଆଉ ବାସ୍, ବ୍ଲଗ୍ରେ ବନି ରୁହନ୍ତୁ। ଭାଇରେ, ଏତିକି ସାରା ମାନେ ଗଛ ଆସିଲୁ, ଗୋଟେ ବି ମାନେ କୋଉଠି ବି ମାନେ ଭଲ ଆମ୍ବ ପାଇଲୁନି, ଖାଲି ଖଟା, ମାନେ ବହୁତ ପ୍ରବଳ ଖଟା ହେବାର ଖାଲି ପାଇଲୁ। ମିଠା ଅଛି ବେଟର। ରିତେଶ, ଦେଖନ୍ତୁ କେତେ ପାଇଛି ଆମ୍ବ। ଭୟଙ୍କର ପାଇଛୁ ନାଇଁ?
ଏଟା ଖାଲି ମିଠା ଆମ୍ବ ଗାଇସ୍।
ନାଇଁ, ମିଛ କହୁଛି ଏ, ମିଠା ନାହିଁ ସେଇଟା, ଖଟା ଆମ୍ବ ମିଠା ଆମ୍ବ ସବୁ ମିକ୍ସ ହେଇଛି। ଏତେ କଷ୍ଟ ପରିଶ୍ରମ କରିକି ଖଟା ଆମ୍ବ ନେଇଯାଉଛି।
ଗାଇସ୍, ରଫ ଖାଇଲା ଖାଲି ଜଣା ପଡବ, ଦେଖ ରଫ ଖାଇଲା।
ବଢ଼ିଆର ନାହିଁ ସେଇଟା।
ये देखिए गाइस।
ଛଡ଼ିବାଟା ତା ହେ। ତ ଯିବା ଆଉ ଏବେ ଗୋଟେ ନିଟାଡ଼ ଆମ୍ବକୁ ଯିବା। ଆଉ ସେଇଠି ମାନେ ନିଟାଡ଼ ବୋଲେ ମିଠା, ବହୁତ ମିଠା ହୁଏ ସେଇଟା ଆମ୍ବ।
ମିଠା କଲେ ଟାଣ କବେ।
ହଁ, ଟାଣ ବି ଯାଉ, ମିଠା ବି ହୁଏ, ବୁଝିଲୁ କି? ହଁ, ସେଇ ଗଛକୁ ଯିବା ଆଉ ଦେଖିବା ସେଇ ଗଛରେ ଆମ୍ବ ପାଉଛି କି ନାହିଁ, ନହେଲେ କଞ୍ଚା ଆମ୍ବ ନେବା। ଆଉ ବାସ୍, ଆପଣ ବ୍ଲକରେ ବନି ରୁହନ୍ତୁ। ଏତିକି ପାଇଛି ଆମ୍ବ, ଏଇଟା ଏବେ ପକେଇବି ଗଲେ ସମାନ ଫୁଲ ହବ। ଦେଖନ୍ତୁ, ଆସ, ଏଇଠି ସମାନ ଫୁଲ ହେଇଗଲା ଆମ୍ବ। ଏବେ ଘରକୁ ଯିବା। ଆଉ ବାସ୍, ଆପଣଙ୍କ ଗାଁରେ ଆମ୍ବ ଅଛି କି ନାହିଁ କମେଣ୍ଟ କରନ୍ତୁ, ଆଉ ଆମେ ଆପଣଙ୍କ ଗାଁକୁ ଯିବୁ ଗୋଟେଇବା ପାଇଁ। କି ଲୋଭ ହଉଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ଶେଷ, ଆଉ ଅଲଗା ଭିଡ଼ିଓରେ ଦେଖା ହେବ। Tata, bye bye, see you.